ଓଡ଼ିଶା ପ୍ଲସ୍ ଖବର ହିଁ।
ଆରମ୍ଭ ହେଲା ଅଲରାନାଥଙ୍କ ଅନବସର ଦର୍ଶନ। 2 ବର୍ଷ ପରେ ଅଲାରନାଥ ପୀଠରେ ଭକ୍ତଙ୍କର ଭିଡ଼। ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ହଜାର ହଜାର ଭକ୍ତ। ଶ୍ରୀମନ୍ଦିରର ଅନବସର ପିଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚାଲିଛି ଗୁପ୍ତ ସେବା। 2 ବର୍ଷ ପରେ ଅଲାରନାଥ ପୀଠରେ ଲାଗିଲା ଭକ୍ତଙ୍କର ଗହଳି। ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ପ୍ରଥମ ଦିନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ପ୍ରଭୁ ଅଲାରନାଥ। ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଭକ୍ତ। ରାତି 3ଟାରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ଚନ୍ଦନ ପୋଖରୀଠାରୁ ବ୍ୟାରିକେଡରେ ଯାଇ ମନ୍ଦିର ଗର୍ଭଗୃହରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଗତକାଲି ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ଜଳରେ ସ୍ନାନ କରିବା ପରେ ଗଜାନନ ବେଶରେ ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଶ୍ରୀମନ୍ଦିରର ଅଣସର ପିଣ୍ଡରେ 15 ଦିନ ବ୍ୟାପୀ ଉପଚାର ଚାଲିଥାଏ। ଏହି ସମୟରେ ଶ୍ରୀମନ୍ଦିରର ରତ୍ନସିଂହାସନରେ ପଟିଦିଅଁ ପୂଜା ପାଇଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଶିଳାରୂପୀ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କୁ 14 ଦିନ ଧରି ଦର୍ଶନ କରିଥାନ୍ତି ଭକ୍ତ। ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।